ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତେବେ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯେହେତୁ ଏବେ କାମ ଆରମ୍ଭ ହେବ, ସେଥିପାଇଁ ମୁଣ୍ଡରେ ଗୋଟିଏ କପଡ଼ା ବାନ୍ଧିଦେବା, କାରଣ ଧୋ ଧୋ ହେଉଛି ଖରା। ତେବେ ଚାଲନ୍ତୁ କାଳ ବିଳମ୍ବ ନ କରି ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ପତ୍ର ହେଇଗଲା ରେଡ଼ି। ଏବେ ଚାଲନ୍ତୁ କରିବା ଭୋଜନ। ଯେହେତୁ ଏବେ ଟିକେ ଟିକେ ବର୍ଷା ହେଉଛି, ବର୍ଷା ଆସିଲା ପୂର୍ବରୁ ଆମେ ଖାଇଦେବା। ତାପରେ ବର୍ଷା ଯେତେବେଳେ ଛାଡ଼ିଯିବ ପୁଣି କାମ ଆରମ୍ଭ କରିବା। ଆମର ଧାନ ଗଛ ପୁରା ବହୁତ ସୁନ୍ଦର ହେଇଗଲାଣି। ଯେହେତୁ ଏଗୁଡ଼ା ପଶି ଧାନ, ଶୀଘ୍ର ହୁଏ ଏ ଧାନ। ଦଶହରା ମାସ କହିଲା ବେଳକୁ ଏ ଧାନ ହେଇଯିବ। କଦଳୀ ପତ୍ରରେ ଖାଇବାର ମଜା କିଛି ଅଲଗା। କଙ୍କଡ଼ା ଗୁଡ଼ା ବହୁତ ଗୁଡ଼େ ଅଛନ୍ତି ବିଲରେ। କଙ୍କଡ଼ା, ଆପଣମାନେ କଙ୍କଡ଼ା ଖାଆନ୍ତି? ମୁଁ ତ ନାହିଁ, ଖାଏନି ଏସବୁ। ବର୍ଷା ଆସିଗଲା ଜୋରରେ, ଶବ୍ଦ ଶୁଣୁଥିବେ ଆପଣମାନେ, ଆଜବେଷ୍ଟରେ ପାଣି ପଡ଼ୁଛି, କେମିତି ସାଉଣ୍ଡ ହେଉଛି। ସେଇ ଭିତରେ ଆମେ ଆଜି ଶୀଘ୍ର ଟିକେ ଭୋଜନ କରିବା, କାହିଁକିନା ଭୋକ ହେଲାଣି। ବଡ଼ିରେ ଟିକେ ପକେଇଦେବା ଲେମ୍ବୁ, ତାପରେ ଟିକେ କଞ୍ଚା ଲଙ୍କା ରଗଡ଼ିଦେବା। ଯେହେତୁ ମୁଁ ପିଆଜ ଆଣିନି, ଭୁଲିଗଲି। ଯଦି ପିଆଜ ଟିକେ ପଡ଼ିଥାନ୍ତା ଆଉ ଭଲ ଲାଗିଥାନ୍ତା, ରସୁଣ ଟିକେ ପଡ଼ିଥିଲେ ଆଉ ଭଲ ଲାଗିଥାନ୍ତା। ମାନେ ବଡ଼ି ଚୁରା ଟାଇପ୍ର ହେଇଥାନ୍ତା, କିନ୍ତୁ ଏଇଟା ଲେମ୍ବୁ ଫେମ୍ବୁ ପକେଇଦେଲି, କଞ୍ଚା ଲଙ୍କା ଟିକେ, ଲୁଣ ଟିକେ, ଆଉ ଚଳେଇଦେବା। ଏମିତି ବି ବିଲରେ ଯେଉଁ ଖାଦ୍ୟ ଆମେ ଖାଇଥାଉ ବହୁତ ଭଲ ଲାଗିଥାଏ।
ଏଗୁଡ଼ା ହେଉଛି ଜିଆ ଖତ। ଆମେ ଏଗୁଡ଼ା ପ୍ରସ୍ତୁତ କରିଛୁ ନିଜେ ଜିଆ ଖତ। ଆପଣମାନେ ମାର୍କେଟରୁ ଯଦି ଆଣିବେ ଟିକେ ରେଟ୍ ରହିବ, 1 କେଜି ସିଷ୍ଟମ୍ ଥାଏ। ଆଉ ଏଇଟା ଆମର 2 ବର୍ଷ ହେଲା କରାହେଉଛି। ଏଇଟା 2 ବର୍ଷର ହେବ, ତାର ଆଗରୁ ତ ହେଇଥିଲା, ସେଗୁଡ଼ା ସରିଗଲାଣି। ଯେଉଁ ବର୍ଷ ଆମେ ଗୋବରଟା ଫୋପାଡ଼ୁ ସେଇ ବର୍ଷ ବ୍ୟବହାର କଲେ ସେ ଗାଈମାନେ ଯେଉଁ ଖାଇଥାନ୍ତି ବିଭିନ୍ନ ପ୍ରକାରର, ମାନେ କ'ଣ କହିବି, ଘାସ, ସେ ଘାସ ମଞ୍ଜି ଗୁଡ଼ିକ ତାଙ୍କର ଗୋବରରେ ଥାଏ। ଯଦି ଆମେ ସେଇ ଗୋବର ଗୁଡ଼ିକ ଡାଇରେକ୍ଟ ବିଲରେ ନେଇକି ଦେବା, ତାହେଲେ ସେ ଘାସର ମଞ୍ଜିରୁ ପୁଣି ଘାସ ହେଇଥାଏ। କିନ୍ତୁ ଯଦି ଗୋଟେ ବର୍ଷ ଆମେ ସେଇ ଖତ ଗାଢ଼ରେ ମାନେ ଖତଟାକୁ ରଖିଦେବା, ତା ପର ବର୍ଷ ବ୍ୟବହାର କରିବା, ତାହେଲେ ବିଲରେ ଆଉ ଘାସ ହେବନି। କାହିଁକି ନା ବର୍ଷା ହେଲା ପରେ ଘାସଟା ସେଇଠି ହେବ, ପୁଣି ସେଇଠି ସେ ମରିଯିବ ପାଣି ନ ପାଇକି। ତାପରେ ଆସନ୍ତା ବର୍ଷକୁ ସେ ଘାସ ଆଉ ନଥିବ। ଯେତେବେଳେ ଆମେ ବିଲରେ ସେଇ ଗୋବର ଗୁଡ଼ିକ ଶୁଖିଲା କମ୍ପୋଷ୍ଟ ବ୍ୟବହାର କରିବା, ସେତେବେଳେ ଆଉ ଘାସ ରହିବନି। ତ ଚାଷ କରିବା ପୂର୍ବରୁ କିଛିଟା କିଛିଟା ମାନେ ଟିପ୍ସ ଜାଣିବା ନିହାତି ଦରକାର, ଯାହାଫଳରେ ଆପଣମାନଙ୍କୁ ଚାଷ କରିବାରେ ସୁବିଧା ହେଇଥାଏ। ତେବେ ଚାଲନ୍ତୁ ଆଗକୁ ଭିଡ଼ିଓ ବଢ଼େଇ ନେବା। ଯେହେତୁ ହଳ କରାହେଇସାରିଛି, ତ ମୁଁ କାଙ୍ଖ ସାହାଯ୍ୟରେ ଟିକେ ଟିକେ ଗାର କରିଦେଉଛି। ତାପରେ ସେଠି ଏ ଯେଉଁ ଆମେ କମ୍ପୋଷ୍ଟ ଅଛି, ସେଇ କମ୍ପୋଷ୍ଟ ସବୁ ଦେବା, ଯାହାଫଳରେ ଯେଉଁ ମଞ୍ଜିଟି ଆମେ ବୁଣିବା, ଲଗେଇବା, ସେ ଶୀଘ୍ର ଗଜା ହେବ ଆଉ ହୃଷ୍ଟପୃଷ୍ଟ ହେବ। ଆମ ତ କ'ଣ କହିବି, ଆମର ସାର ବ୍ୟବହାର ହୁଏନି, ତ ସେଥିପାଇଁ ଆମେ ସବୁବେଳେ ଗୋବର ଏମିତି କମ୍ପୋଷ୍ଟ ବ୍ୟବହାର କରିଥାଉ। ବହୁତ ସୁନ୍ଦର ହେଇଛି କମ୍ପୋଷ୍ଟଟା। ଏଇଟା ପ୍ରାୟତଃ ରାଶିର ଯେଉଁ ନଡ଼ା ଗୁଡ଼ା ସେଇଥିରେ ଅଧିକା ହେଇଛି, କାହିଁକିନା ଗତ ବର୍ଷର ଏଇଟା ରାଶି ଚାଷର ନଡ଼ାରେ ପ୍ରସ୍ତୁତ ହେଇଥିଲା ଏଇ କମ୍ପୋଷ୍ଟଟା। ଏଇଟା ଦେଖନ୍ତୁ, ମୂଳା ମଞ୍ଜି ମୁଁ ଆଣିଛି। 2ଟା ପ୍ୟାକେଟ୍ ମୂଳା ଅଛି ମଞ୍ଜି, କିନ୍ତୁ ଗୋଟେ ପ୍ୟାକେଟ୍ର ମୂଳା ମଞ୍ଜିରୁ ଗଜା ବାହାରୁନି, ମାନେ ଗଛ ବାହାରୁନି। କାହିଁକି ନା ବୋଧେ ଏଇଟା ପୁରୁଣା ମଞ୍ଜିଟା। ଯେତେବେଳେ ଆମେ ମାର୍କେଟରୁ କୌଣସି ମଞ୍ଜି ଆଣୁଛନ୍ତି, ଯେକୌଣସି ଜିନିଷ ଆଣୁଛନ୍ତି, ସେଇଟା କେବେ ତିଆରି ହେଇଛି ବା କେବେ ପ୍ୟାକିଂ ହେଇଛି, ସେଇ ସବୁ ଦେଖିବା ଦରକାର। ଯେତେବେଳେ ମଞ୍ଜି କଥା ଆସେ, ବିହନ କଥା ଆସେ, ବର୍ଷେ ପରେ ଆଉ ସେଥିରେ ଭଲ ଭାବରେ ମଞ୍ଜିରୁ ଗଜା ବାହାରି ନଥାଏ। ସେଥିପାଇଁ ଆପଣମାନେ ଟିକେ ଦେଖିକି ଆଣିବେ। ବେଶୀ ପୁରୁଣା ମଞ୍ଜି ଆଣିଲେ ଆପଣମାନେ କ୍ଷତି ସହିବାକୁ ପଡ଼ିବ, କାହିଁକିନା ମଞ୍ଜିରୁ ଗଜା ବାହାରି ନଥାଏ। ଏଇଟା ଯେହେତୁ 2ଟା ଆମର ମୂଳା ମଞ୍ଜି ଅଣା ହେଇଛି, ଏଇଟା ଗଜା ବାହାରୁନି ଆଉ ଏଇଟା ଗଜା ବାହାରୁଛି, ସେଥିପାଇଁ ମୁଁ ଏଇଟା ହିଁ ଲଗେଇବି। ବାପା କହିଲେ ଯେଉଁଟା ଛୋଟ ପ୍ୟାକେଟ୍ ଅଛି ସେଇଟା ଲଗେଇବି, ଆଉ ଯେଉଁ ପ୍ୟାକେଟ୍ ଅଛି ସେଥିରୁ ଗଜା ବାହାରୁନି। ତ ଏଇ ଦେଖନ୍ତୁ ମୂଳା ମଞ୍ଜି। ମୂଳା ଯଦି ଆମେ ବହୁତ ବହଳ କରି ଲଗେଇବା, ତାହେଲେ ସେ ହୃଷ୍ଟପୃଷ୍ଟ ହେବନି। ଯେମିତି ପରିବାରରେ ବେଶୀ ଲୋକ ଥିଲେ ଯେତେବେଳେ ଆମେ ରୋଷେଇ କରୁ, ବେଶୀ ରୋଷେଇ କରିଥାଉ, ଆଉ ଯଦି ଟିକେ କମ୍ ରୋଷେଇ କରିବା ତାହେଲେ ନିଅଣ୍ଟ ହୋଇଥାଏ। ଠିକ୍ ସେମିତି ଆମେ ଯେଉଁ ହିସାବରେ ଯେଉଁ ଖତ ସାର ଦେଇଛୁ, ସେଇ ହିସାବରେ ଆମକୁ ମଞ୍ଜି ମଧ୍ୟ ବୁଣିବାକୁ ପଡ଼ିବ। ଯଦି ଆମେ ବହୁତ ଅଧିକା ମଞ୍ଜି ବୁଣିଦେବା, ତାହେଲେ ଗଛ ଗୁଡ଼ିକ ଲାଗି ଲାଗି ରହିବ ଆଉ ମୂଳା ହୃଷ୍ଟପୃଷ୍ଟ ହେବନି। ସେଥିପାଇଁ ଆମେ ଲାଇନ୍ରେ ଲଗେଇ ନେବା। ବେଶୀ ଦୂରତା ବି ନୁହଁ, ବେଶୀ ଦୂର ହେଲେ ଆମକୁ ବହୁତ ବଡ଼ ଜାଗାରେ କମ୍ ଅମଳ ହେବ, କିନ୍ତୁ ଠିକ୍ ହିସାବରେ ଆମେ ମଞ୍ଜି ଲଗେଇବା।
ଯେହେତୁ ବାପାଙ୍କୁ ସାପୁଆ ଜହ୍ନି ପସନ୍ଦ, ସେଥିପାଇଁ 2 ମନ୍ଦା ସାପୁଆ ଜହ୍ନି ଲଗେଇଦେବା। ମୋତେ ତ ସାପୁଆ ଜହ୍ନି ପସନ୍ଦ ନାହିଁ, ମୁଁ ଖାଏନି, କାହିଁକିନା ସେ ଜହ୍ନିଟାକୁ ଦେଖିଲେ ମୋତେ ସାପ ପରି ଫିଲ୍ ହୁଏ, ସେଥିପାଇଁ ମୁଁ ସାପୁଆ ଜହ୍ନି ଖାଏନି। ଚାଲନ୍ତୁ, ତଥାପି ସମସ୍ତଙ୍କ ରୁଚି ଅଲଗା ଅଲଗା, ସମସ୍ତଙ୍କର ଖାଦ୍ୟ ସବୁକିଛି ଅଲଗା ଅଲଗା ରୁଚି ରହିଥାଏ। ତ ବାପାଙ୍କ ପାଇଁ ଏବେ ଲଗେଇଦେବା ସାପୁଆ ଜହ୍ନି। ଆମେ କରିବା ମନ୍ଦା ପ୍ରସ୍ତୁତ। ଆମେ ଗୋଲ ହିସାବରେ ମନ୍ଦା କରିବା। ଏଇ ଜାଗାକୁ ଟିକେ ଉଚ୍ଚା କରି ଦେବା, ତାପରେ ଏଇଠି ଆମେ ମଞ୍ଜି ଲଗେଇବା। ମନ୍ଦାକୁ ମନ୍ଦା ଦୂରତା ରହିବା ଦରକାର। ଏଇ ଉପରେ ଆମେ କମ୍ପୋଷ୍ଟ ଦେଇଦେବା ଆଉ ସେଇଠି ମଞ୍ଜିକୁ ଲଗେଇବା। ଯେତେବେଳେ ଆମେ ମନ୍ଦା ପ୍ରସ୍ତୁତ କରୁଛନ୍ତି, ସେଇଟା ମାଟିରୁ ଟିକିଏ ଉପରକୁ ରହିଲେ ଗଛ ଗୁଡ଼ିକ ଠିକ୍ ଭାବରେ ବଢ଼ିପାରେ। ଏଇ ଦେଖନ୍ତୁ, ଏଇଗୁଡ଼ା ହେଲା ସାପୁଆ ଜହ୍ନି। ଏଇଗୁଡ଼ା ବାପା ଲଗେଇଛନ୍ତି ମୂଳା। ମୂଳା ବାହାରିଗଲାଣି, ମାନେ ଛୋଟ ଛୋଟ ପତ୍ର ସବୁ ହେଲାଣି ଗଜା ହେଇକି। ମୁଁ ଯେହେତୁ ଲଗେଇଛି ଟିକେ ବିଳମ୍ବରେ, ତ ମୋର ଗୁଡ଼ା ବିଳମ୍ବରେ ହେବ। କିଛି ଦିନର ବ୍ୟବଧାନରେ ହିଁ ମଞ୍ଜି ସବୁ ଲଗେଇବା ଦରକାର, ନହେଲେ ଏକାଥରେ ସବୁଗୁଡ଼ା ଫଳିଯିବ। ଆଉ ଯଦି ଆପଣ ବିକିବା ଇଏରେ କରୁଛନ୍ତି, ତାହେଲେ ବି ବିକ୍ରି ହେଇପାରିବନି ବହୁତ ଗୁଡ଼ିଏ ହେଲେ। ଯଦି ଖାଇବା ପାଇଁ ବି କରୁଛନ୍ତି, ଏକା ସହିତ ସବୁଗୁଡ଼ା ହେଇଯିବ, ଖାଇପାରିବେନି, ବୁଢ଼ା ହେଇଯିବ, ନଷ୍ଟ ହେଇଯିବ। ସେଥିପାଇଁ 4-5 ଦିନ, 4-5 ଦିନ ଗ୍ୟାପ୍ରେ ଆପଣମାନେ ମଞ୍ଜିକୁ ଲଗାନ୍ତୁ। ତାପରେ ଦେଖିବେ ଠିକ୍ ଗୋଟିଏ ବ୍ୟାଚ୍ ସରି ଆସିଲା ବେଳେ ଆଉ ଗୋଟିଏ ଆରମ୍ଭ ହେବ। ତ ବହୁତ ସୁନ୍ଦର ସେଥିରେ ରେଜଲ୍ଟ ରହେ। ଏବେ ଲଗେଇବା ଆଉ କିଛି ମୂଳା। ବହୁତ ଗୁଡ଼ିଏ ମୂଳା ମଞ୍ଜି ଅଛି। ତ ଯେହେତୁ ବାପା ଯେଉଁଗୁଡ଼ା ଲଗେଇଛନ୍ତି ସେଗୁଡ଼ା ଗଜା ହେଲାଣି, ଆଉ ମୁଁ ଯେଉଁଗୁଡ଼ା ଲଗେଇଛି ସେଗୁଡ଼ା ଏବେ ପର୍ଯ୍ୟନ୍ତ ଗଜା ହେଇନି। ଆଉ ଆଜି ଯେଉଁଗୁଡ଼ା ଲଗେଇଲି ଏଗୁଡ଼ା ନିହାତି 8-10 ଦିନ ଲାଗିଯିବ। ତାପରେ ଏବେ ଆଉ କିଛିଟା ଲଗେଇଦେବା। ଯେହେତୁ ଆମର ଢାବା ଅଛି, ତ ଢାବାରେ ସବୁ ପନିପରିବା ବ୍ୟବହାର ହୁଏ। ତ ନୂଆ ନୂଆ ଯେତେବେଳେ ମାର୍କେଟକୁ ମୂଳା ଆସେ, ବହୁତ ବଢ଼ିଆ ଲାଗେ। ଯେକୌଣସି ଦିନ, ମାନେ ଯେକୌଣସି ପନିପରିବା ମାର୍କେଟକୁ ନୂଆ ନୂଆ ଆସିଲେ ବହୁତ ଭଲ ଲାଗିଥାଏ। ତ ଏବେ ତ ଯେହେତୁ ବର୍ଷା ଦିନ, ପନିପରିବା ବହୁତ ରେଟ୍, ଶହ ଶହ ଟଙ୍କା ରେଟ୍। ସେଇ ଭିତରେ ଯଦି ଆମେ ନିଜେ 2 ମନ୍ଦା ଲଗେଇ ପାରିବା, ତାହେଲେ ବହୁତ ବଡ଼ ଖୁସିର କଥା। ଯେଉଁ ମୂଳା ମଞ୍ଜି ଆମେ ଲଗେଇଛନ୍ତି, ସେ ଲାଇନ୍ ଗୁଡ଼ିକ ଢାଙ୍କି ଦେବା, ନହେଲେ ମଞ୍ଜି ଗୁଡ଼ା ସବୁ ବର୍ଷା ଦେଲେ ବହିଯିବ ଆଉ ଶୀଘ୍ର ଗଜା ହେବନି, ଆଉ ଚଢ଼େଇମାନେ ଆସିଲେ ହୁଏତ ଖାଇ ଦେଇପାରନ୍ତି। ଅଧିକାଂଶ ସମୟରେ ପିମ୍ପୁଡ଼ିମାନେ ମଞ୍ଜି ସବୁ ବୋହି ନେଇଯାଇଥାନ୍ତି, ସେଥିପାଇଁ ମାଟି ଟିକେ ଢାଙ୍କି ଦେଲେ ବହୁତ ଭଲ।
ମୂଳା ଲଗା ହେଇଗଲା, ସାପୁଆ ଜହ୍ନି ହେଇଗଲା ଶେଷ। ଏବେ ଚାଲନ୍ତୁ ଲଗେଇବା ଶିମ୍ବ। ଶିମ୍ବ ମଞ୍ଜି 2-4 ମନ୍ଦା ଲଗେଇଦେବା, ତାପରେ ଅଲଗା କଥା ହେବା ହେଲା। ସେ ଆଗରେ ରେଲୱେ କାମ ଚାଲିଛି, ସବୁ କାମ କରୁଛନ୍ତି। ଖରା ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ହେଉଛି ଖରା। ଏତେ ଖରା, ବର୍ଷା, ଶୀତ, କାକରରେ ଚାଷୀ ଯଦି ପରିଶ୍ରମ କରୁଛି, ତା'ର ମୂଲ୍ୟ ମଧ୍ୟ ମିଳିବା ଦରକାର। ମାର୍କେଟର ପନିପରିବାର ରେଟ୍ ଦେଖିକି ଆପଣମାନେ ଡରି ଯାଉଛନ୍ତି, କିନ୍ତୁ ପରିଶ୍ରମଟା ଦେଖୁନାହାନ୍ତି। ଆମେମାନେ ତ ବିକ୍ରି କରୁନୁ, କିନ୍ତୁ ଯେଉଁମାନେ ବିକ୍ରି ହିସାବରେ ଚାଷ କରୁଛନ୍ତି ସେମାନେ କେତେ ପରିଶ୍ରମ କରୁଛନ୍ତି ସେଇଟା ସେମାନେ ହିଁ ଜାଣନ୍ତି। ଏଗୁଡ଼ା ଲାଗିଛି ଦେଖନ୍ତୁ, କନ୍ଦମୂଳ, ସୁଇଟ୍ ପଟାଟୋ। ଏଗୁଡ଼ା ମୁଁ ସେଦିନ ବର୍ଷା ବେଳେ ଲଗେଇଛି। ଯେତେବେଳେ କନ୍ଦମୂଳ ହେବ ନିହାତି ବଢ଼ିଆ ଲାଗିବ ଖାଇବା ପାଇଁ। ମାର୍କେଟରେ କନ୍ଦମୂଳର ରେଟ୍ ଏତେ ଅଧିକା ନଥାଏ। ଆମ ସାଇଡ଼୍ କଥା ଯଦି କହିବି ତାହେଲେ 20 ଟଙ୍କା କେଜି, ମାନେ 20 ଭିତରେ ହିଁ ରହେ। 30କୁ ତ କେବେ ଯାଇନି, ମୁଁ ଜାଣିନି। ଯେହେତୁ ଆମର ଗାଁ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ପ୍ରାୟ କନ୍ଦମୂଳ ମିଳିଯାଏ, ସେଇ 20 ଟଙ୍କା ଭିତରେ ହିଁ ମିଳେ। ତଥାପି ନିଜ ବାଡ଼ିରୁ ତୋଳିକି ଖାଇବାର ମଜା କିଛି ଅଲଗା, ସେଥିପାଇଁ ମୁଁ ଲଗେଇ ଦେଇଛି କନ୍ଦମୂଳ। ଏ ବର୍ଷ ବହୁତ ଗୁଡ଼ିଏ କନ୍ଦମୂଳ ମୁଁ ଲଗେଇ ଦେଇଛି। ଦେଖନ୍ତୁ, ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଲଗା ହେଇଛି, ମାନେ ଗୋଟେ ସାଇଡ଼୍ ପୁରା ଲଗା ହେଇଛି କନ୍ଦମୂଳ। ଖରା ହେଉଛି ପ୍ରବଳ। ଦେଖିଦିଅନ୍ତୁ, ଆମର ଏଇଟା ବଗିଚା ହଳ କରାହେଇଛି, 3-4 ଦିନ ତଳେ ହଳ କରାହେଇଛି। ଯେଉଁଦିନ ହଳ କରାହେଲା ମୁଁ ସେଇଦିନ ହିଁ ଏଇ ଯେଉଁ କନ୍ଦମୂଳ ଚାଷ ଆରମ୍ଭ କରିଦେଲି। ଯେହେତୁ ସେଦିନ ବର୍ଷା ହେଲା ତ ମୁଁ ଆଉ ବେଶୀ କିଛି ଲଗେଇ ପାରିନଥିଲି, କେବଳ କନ୍ଦମୂଳ ଆଉ 4-5 ଲାଇନ୍ ମୂଳା ଲଗେଇକି ମୁଁ ପଳେଇଥିଲି। ଏବେ ବି ବର୍ଷା ଆସୁଛି, 2 ମିନିଟ୍ 4 ମିନିଟ୍ରେ ଥରେ ବର୍ଷା ଆସୁଛି। ଯେଉଁ ବର୍ଷାର ମାନେ କ'ଣ କହିବି, କିଛି ମୂଲ୍ୟ ନାହିଁ, କେବଳ ପତ୍ର ଭିଜିକି ଯାଉଛି। ଏଇ ଦେଖନ୍ତୁ, ସେପଟେ ଚାଲିଛି ରେଲୱେ କାମ, ମାନେ ପାହାଡ଼ ଏବେ ଚାଲିଛି ଖୋଳାଖୋଳି। ଆଉ ସେଠି ଟେଣ୍ଟ ପକେଇକି ଅଛନ୍ତି ଲୋକମାନେ। ମାନେ ଆମର ବାଉଣ୍ଡ୍ରି ସେପଟେ ହିଁ ଜଙ୍ଗଲଟା ସେଇଠି ହିଁ ହେଉଛି। ଏଇ ପାଖ ଦେଇକି ଲାଇନ୍ ଯିବ, ଟ୍ରେନ୍ ଲାଇନ୍। ଆମର ଯେଉଁ ବଗିଚାଟା ସେପଟେ ଥିଲା, ସେଇଟା ଯେହେତୁ ଟ୍ରେନ୍ ଲାଇନ୍ ଯାଉଛି ତ ଆମେ ଏଇ ଯେଉଁ ତାରଟା ଏପଟେ ଆଣି ଆସିଛୁ। ଏଇଟା ତାର, ନହେଲେ ସେପଟେ ଆହୁରି 50 ମିଟର ସେପଟେ ଆହୁରି ଥିଲା, 50 ମିଟରରୁ ବେଶୀ ହେବ, 100 ମିଟର ପାଖାପାଖି ହେଇଯିବ ସେପଟେ ଥିଲା। କିନ୍ତୁ ଯେହେତୁ ଟ୍ରେନ୍ ଲାଇନ୍ ଯାଉଛି ତ ଆମର ବଗିଚା ଦେଇକି ଯାଉଛି।